କରିଛନ୍ତି ଆଉ ଦୈତ୍ୟ ବିଦାରକ ସିଂହ ଭାବରେ ମଧ୍ୟ ପୂଜିତ ହୁଅନ୍ତି। ଗୃହ ପ୍ରଦେଶରେ, ତାଙ୍କ ହୃଦୟର କୂଟ ପ୍ରଦେଶରେ ଆପଣଙ୍କୁ ଧ୍ୟାନ କରନ୍ତି। ଆପଣ ହେଉଛନ୍ତି ସେହି ଯୋଗୀ ଗୁହିକ ସିଂହ। ଆଉ ପୁଣି ଆପଣ କ'ଣ ଅଛନ୍ତି? ଜଣେ ବାମ ପଟେ ବସିଛନ୍ତି ଐରାବତ ସୁସାଜି। ପୂର୍ବରେ ପୂର୍ବ ଗଜ, ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଯିଏ ପହଣ୍ଡି କରିଥିଲେ ଝୁଲାଇ ଝୁଲାଇ, ବର୍ତ୍ତମାନ ସେଇ ଐରାବତ ହସ୍ତି ତୁଲ୍ୟ ପୂର୍ବଜର ପୂର୍ବର ଗଜ, ଅର୍ଥାତ ପୂର୍ବ ଦିଗର ସେଇ ଯେଉଁ ମହିମାମୟ ଐରାବତ ଇନ୍ଦ୍ରଙ୍କର ସ୍ୱୟଂ ବାହନ ଅଟନ୍ତି। ଆଉ ଯେଉଁ ଐରାବତ ହସ୍ତି ସମୁଦ୍ର ମନ୍ଥନ ସମୟରେ ବାହାରିଥିଲେ, ସେହି ଐରାବତ ହସ୍ତିଙ୍କର ତୁଲ୍ୟ ଆପଣ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ ଯେମିତି ପହଣ୍ଡି। ଆପଣ ଆଜି ଯେଉଁ ରୂପ ନେଇଛନ୍ତି, କାଲିକି ପୂର୍ଣ୍ଣମୀ ଠାରୁ ଆପଣଙ୍କର ଯେଉଁ ଉପାସନା ହେବ ତାହା ହେଇଯିବ ବାମନ ରୂପ। ସେଥିପାଇଁ ଶାସ୍ତ୍ର କହିବେ, ରଥେ ତୁ ବାମନ ଦୃଷ୍ଟ୍ୱା ପୂର୍ବ ଆଉ ପୁନର୍ଜନ୍ମ ନ ବିଦ୍ୟତେ। ଆପଣଙ୍କୁ ଯିଏ ରଥରେ ଏ ବାମନ ରୂପରେ ଦେଖି ତୁ ରହିଛନ୍ତି କିଭଳି ଭାବରେ ନା ସାକ୍ଷାତ କୁମାରୀ ବେଶରେ। ଭକ୍ତବନ୍ଧୁ, ଆପଣମାନେ ଭାବୁଥିବେ ଗଜ ବେଶ ହେଲା ବେଳେ ମା ସୁଭଦ୍ରା କାହିଁକି ଦୁଇ ଭାଇଙ୍କ ମଧ୍ୟରେ କୁମାରୀ ବେଶ ହେଇକି ବସିଛନ୍ତି, କାହିଁକି ସେ ଗଜ ବେଶ ହେଇନାହାନ୍ତି ବୋଲି। ଭକ୍ତବନ୍ଧୁ, ଏ କୁମାରୀ ବେଶ ପଛରେ ରହିଛି ଗୋଟେ ସୁନ୍ଦର ରହସ୍ୟ। କାହିଁକି ନା କୁମାରୀ ହେଉଛି ଆମ ସଂସାର, ଆମର ସାହିତ୍ୟର, ଆମ ଜଗନ୍ନାଥ ଆହୁରି ମଧ୍ୟ ରହିବେ, ଯେ ଥିଲେ, ଅଛନ୍ତି, ଥିବେ, ତାଙ୍କର କୌଣସି କାଳରେ କେବେ ମଧ୍ୟ ହେବ ନାହିଁ ବିନାଶ ନାହିଁ ବା ପରିବର୍ତ୍ତନ ନାହିଁ, ବରଂ ତାଙ୍କ ପାଖରୁ ସବୁ ସୃଷ୍ଟି ହେଉଥିବ, ତାଙ୍କ ପାଖରେ ବିଲୟ ହେଉଥିବ। ସେହି କୁମାରୀର ଚେତନାକୁ ଧରି ଆପଣ ଏଠି ବିରାଜମାନ କରିଛନ୍ତି। ସେହି କୁମାରୀ ଯିଏ ଆମ ସନାତନ ସଂସ୍କୃତିରେ ହେଉଛନ୍ତି ହଳଦୀମୁଖୀ, କୁମାରୀ ହେଉଛନ୍ତି ହଳଦୀମୁଖୀ, ଅର୍ଥାତ ହଳଦୀ ହେଉଛି ପବିତ୍ରତାର ସୂଚକ, ହଳଦୀ ହେଉଛି ଶୁଭତ୍ୱର ପ୍ରତୀକ। ହଳଦୀର ଏଇ ଦିବ୍ୟ ଗଜାନନ ବେଶକୁ ଦର୍ଶନ କରୁଛନ୍ତି। ଭକ୍ତବନ୍ଧୁ, ଜଗତର କଲ୍ୟାଣ ପାଇଁ ସେ କୁମାରୀ ସ୍ୱରୂପରେ ରହି ଆଜି ତାଙ୍କର କରୁଣା କୈବଲ୍ୟକୁ ବିତରଣ କରୁଛନ୍ତି। ତାଙ୍କ ମୁଖମଣ୍ଡଳକୁ ଆପଣ ଯଦି ଦେଖିବେ, ସେଥିରେ ରହିଛି ଯେଉଁ ହଳଦୀ ରଙ୍ଗ, ତାହା ଯେମିତି ଶୋଭା ପାଉଛି, ଯାହାକୁ ଦର୍ଶନ କଲେ ସବୁ ଅମଙ୍ଗଳ ଦୂର ହେଇଯାଏ। ଆମେମାନେ ଜାଣୁ, ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉ, ସେତେବେଳେ ଆମେ ପ୍ରଥମେ ହଳଦୀ ଟିକେ ବ୍ୟବହାର କରୁ। ଆଜି ସେଇ ହଳଦୀ ମୁଖୀ ମା ସୁଭଦ୍ରା କୁମାରୀ ତତ୍ତ୍ୱକୁ ବିଶ୍ଳେଷଣ କରୁଛନ୍ତି, କୁମାରୀ ପରି ପବିତ୍ର ଆଉ ସର୍ବମଙ୍ଗଳର ତତ୍ତ୍ୱକୁ ବାଣ୍ଟୁଛନ୍ତି। ଭକ୍ତବନ୍ଧୁ, ଶାସ୍ତ୍ର ଅନୁସାରେ ମା ସୁଭଦ୍ରା ଏଠାରେ କୁମାରୀ କନ୍ୟା, ଅର୍ଥାତ ସେ କାହାର ଅଂଶ ନୁହନ୍ତି। ଏଠି ତାଙ୍କର କେହି ସ୍ୱାମୀ ଭାବରେ ବସିନାହାନ୍ତି। ସର୍ବଜଗତ ତାଙ୍କ ପାଖରୁ ଆସିଛି, ପୁଣି ତାଙ୍କ ପାଖରେ ହିଁ ବିଲୟ ହେଇଯିବ। ତେଣୁ ସେ ହେଉଛନ୍ତି ଏକନାଂଶା। ଭକ୍ତବନ୍ଧୁ, ଦ୍ୱାପର ଯୁଗରେ ନନ୍ଦ ଗୃହରେ ଜନ୍ମ ନେଇଥିବା ସେହି ସଦ୍ୟଜାତା ଯୋଗମାୟା କୁମାରୀ, ଯିଏ କଂସ ହାତରୁ ଖସି ଯାଇଥିଲା ଶୂନ୍ୟକୁ ଆଉ ସ୍ୱର୍ଗବାଣୀ କରିଥିଲା, ରେ ରେ କଂସ, ତୋର ଯିଏ ଶତ୍ରୁ, ତତେ ଯିଏ ନିପାତ କରିବ, ସେ ଜନ୍ମ ହେଇ ସାରିଛି। ସେଇ ଯୋଗମାୟା ଯିଏ ଅଖଣ୍ଡ, ଯିଏ ଅଚ୍ୟୁତ, ଯିଏ ଅନାଦି, ସେଇ ତାଙ୍କରି ସେଇ ସ୍ନାନ ମଣ୍ଡପରେ ସେ କୁମାରୀ ବେଶ ବୋଲି ମଧ୍ୟ ଆମେ କହିଥାଉ। ଭକ୍ତବନ୍ଧୁ, କୁମାରୀ ରୂପ ଆମକୁ ମନେ ପକେଇ ଦିଏ, ଭଗବାନଙ୍କୁ ପାଇବାକୁ ହେଲେ ମନକୁ ସବୁବେଳ ପାଇଁ କୁମାରୀ ପରି ପବିତ୍ର ରଖିବାକୁ ପଡ଼ିବ। ଆହୁରି ଗୋଟିଏ ସୁନ୍ଦର କଥା ଭକ୍ତବନ୍ଧୁ, ଯେତେବେଳେ ଆମେ ଜାଣୁ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆମେ କହୁ ରାମାଦି ଯେତେ ଅବତାର ଜଗନ୍ନାଥ ଅଙ୍ଗୁ ବାହାର, ଏ ଜଗନ୍ନାଥ ଭଗବାନ ଭବରେ ନାହିଁ ଯାର ଜନ୍ମ। ଅର୍ଥାତ୍ ରାମ, କୃଷ୍ଣ, ଚୈତନ୍ୟ ବା ଆପଣ ବୁଦ୍ଧ, ଜୈନ, ଶୈବ, ଯାହା ବି ଯେତେ ଅବତାର ଭାବରେ ଆମେ ଯାହାଙ୍କୁ ବି ଭାବୁ, ସମସ୍ତ ରୂପ 10 ଅବତାର କଥା କୁହନ୍ତୁ, 24 ଅବତାରର କଥା କୁହନ୍ତୁ, ସମସ୍ତେ ଆଙ୍କରି ପାଖରୁ ଜାତ ହେଇଛନ୍ତି। ଯଦି ଆମେ ସେହି ରାମ ଅବତାରର ତତ୍ତ୍ୱକୁ ଯିବା, ତାହେଲେ ଆମେ ଦେଖିବା ସେହି ରାମ ଅବତାର ବେଳେ ମହାପ୍ରଭୁ କ'ଣ କରିଥିଲେ ନା ତାଙ୍କୁ କୁମାରୀ ରୂପରେ ଦର୍ଶନ କରିଥିଲେ। ମାଙ୍କୁ, ସାକ୍ଷାତ ଯୋଗମାୟାଙ୍କୁ କୁମାରୀ ରୂପରେ ଦର୍ଶନ କରିଥିଲେ। ଯେତେବେଳେ ତାଙ୍କର ଯୁଦ୍ଧ ହେଉଛି ରାବଣ ସହିତ, ରାବଣ ମରୁନାହିଁ, ସେଇ ମାଙ୍କୁ ସେତେବେଳେ ସେ କ'ଣ କଲେ? ପୂଜା କଲେ। କିନ୍ତୁ କେମିତି ପୂଜା କରିବେ? ସେତେବେଳେ ସମୟଟା ଥିଲା ଯାହା ପୂଜା କରାଯାଏ ନାହିଁ, ଅକାଳ ବୋଧନୀ ସମୟ ବୋଲି ଯାହାକୁ କୁହାଯାଏ। କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 6 ମାସ, ସେଥିରେ ଭଗବାନଙ୍କୁ ଶୟନର ସମୟ। ସେହି ସମୟରେ ପ୍ରଭୁମାନେ ଶୟନ କରିଥାନ୍ତି। ମକର ସମୟରୁ, ମକର ସଂକ୍ରାନ୍ତିରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ସେମାନେ ଶୟନ କରନ୍ତି। ପୁଣି କର୍କଟ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସେମାନେ ଦେବ ଉତ୍ଥାପନ ହୋଇଥାନ୍ତି ବା ସେମାନେ ଉଠିଥାନ୍ତି। ଏଇ ଯେଉଁ ଶୟନ କାଳକୁ, ସେଇ ଶୟନ କାଳକୁ ଯେଉଁ ସମୟଟା, ସେଇ ସମୟରେ ସ୍ୱୟଂ ରାମଚନ୍ଦ୍ରଙ୍କର ରାବଣ ସହିତ ଯୁଦ୍ଧ ହେଇଛି। ସେଇ ଯେଉଁ ଅକାଳ ବୋଧନୀ ସମୟ, ସେଇ ଯେଉଁ ଦେବତାମାନଙ୍କର ଶୟନର ସମୟ, ସେହି ସମୟରେ ସେ ମା ଦୁର୍ଗାଙ୍କର ଦର୍ଶନ କରିପାରୁନାହାନ୍ତି ବା ତାଙ୍କର କୃପା ଲାଭ କରିବା ପାଇଁ ତାଙ୍କୁ ଯେତେବେଳେ ସେ ଆରାଧନା କରୁଛନ୍ତି, ସେତେବେଳେ ସେ ତାଙ୍କର ଦର୍ଶନ ପାଉନାହାନ୍ତି। ଭାବୁଛନ୍ତି ଯେ ସେ କ'ଣ କରିବେ। ଏଇ ମହାପ୍ରଭୁ ରାମଚନ୍ଦ୍ରଙ୍କ ବେଶରେ ଯେତେବେଳେ ଥିଲେ, ସେତେବେଳେ ନାରଦଙ୍କ ଠାରୁ ସେ ପରାମର୍ଶ ଗ୍ରହଣ କରିଛନ୍ତି ଏବଂ ମାଙ୍କୁ ସେ କୁମାରୀ ରୂପରେ ପୂଜା କରିଛନ୍ତି ଆଉ ସେ ଦର୍ଶନ କରୁଛନ୍ତି। ବିଲ୍ୱପତ୍ର ମଧ୍ୟରେ ମା କୁମାରୀ ଭାବରେ ବେଶରେ ତାଙ୍କୁ ଦର୍ଶନ ଦେଇଛନ୍ତି। ଯଦିଓ ସେ ସମୟଟି ଥିଲା ଦେବତାମାନଙ୍କର ଶୟନର ସମୟ, କିନ୍ତୁ ସେହି ସମୟରେ, ସେଇ ଦକ୍ଷିଣାୟନ ସମୟରେ, ଉତ୍ତରାୟଣ ସମୟ ଯାହାକୁ କୁହାଯାଏ, ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, ସେ ସମୟଟାରେ ଭଗବାନ ଉଠନ୍ତି। କିନ୍ତୁ ଦକ୍ଷିଣାୟନ ଯେତେବେଳେ ଦକ୍ଷିଣାୟନ ସୂର୍ଯ୍ୟଙ୍କର